So hello dear students, welcome to our channel. ତ ପିଲାମାନେ, ଯେଉଁ ଆମର ସାଇନ୍ସର କୋଶ୍ଚିନ୍ ପଚାରିଛି, ତାକୁ ଡିସ୍କସନ୍ କରିବା, objective questions both SCP and SCL। ତ ପିଲେ, ଫାଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତାହେଲେ କେଉଁଟା ପିଲେ? ନା ଜଳ ବରଫ ହେବା ରାସାୟନିକ ପରିବର୍ତ୍ତନ ନୁହେଁ, ବାକି ଗୁଡ଼ାକ ରାସାୟନିକ ପରିବର୍ତ୍ତନ। ଦୁଇରେ ଦେଲା, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ପିଲେ, ବାଦାମୀ ରଙ୍ଗର ଯେଉଁ ଧୂମ ପିଲେ, ସେଇଟା ହେଉଛି NO2 gas. 3 number, X Na plus Y H2O ଆର mark Z NaOH plus H2। ଉକ୍ତ ସମୀକରଣରେ X, Y, Z ଓ ଜେଡ଼୍ର ମୂଲ୍ୟ କେତେ? ପିଲେ, ଏଇଟା ଯଦି କରିବ ତୁମେ ଦେଖିବ, ଏଠି ଅଛି ଅକ୍ସିଜେନ୍ ଗୋଟେ, ସେପଟେ ଗୋଟେ, ଏଠି ହାଇଡ୍ରୋଜେନ୍ ଯୋଡ଼େ, ଏଠି ଯୋଡ଼େ। ତ ପିଲେ, ଏଠି ଗୋଟେ ଦୁଇ ଗୁଣି ଦେଲେ, ଜେଡ଼୍ ପାଖରେ ଦୁଇ କରିଦେଲେ ଦୁଇଟା ଏନ୍ ଏ, ତ ଏଠି ଦୁଇ ଗୁଣିବ, ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଏଠି ଦୁଇ ଗୁଣି ଦେଲେ ହେଇଯିବ, ମାନେ 2 2 2 ହେଲା। 4 ନମ୍ବର, 4 ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା ରଙ୍ଗ ନୀଳ ଲୋହିତ ହୋଇଥାଏ। ଜିଙ୍କ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ, ତା'ର ସଂକେତ କ'ଣ? ନା ତାର ସଂକେତ ହେଉଛି Na2ZnO2। 6 number, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? Zn। 7 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଆର୍ଗନ୍। 8 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ବ୍ରୋମିନ୍। 9 ନମ୍ବର, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନିରେ ବୁଡ଼ାଇ ରଖାଯାଇଥାଏ? କିରୋସିନି ପିଲେ କାହାକୁ ବୁଡ଼େଇକି ରଖାଯାଇଥାଏ? ତମେ ଜାଣିଛ, ସୋଡ଼ିୟମକୁ। 10 ନମ୍ବର, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଯ ବନ୍ଧ ଥାଏ? ତୃତୀୟ ଯୌଗିକ ପିଲେ ହେଉଛି ଚାରିଟା କାର୍ବନ, ତ କେତେଟା ବନ୍ଧ ସେ ଦେଇଛି? ଆଲକିନ୍, ତାହେଲେ କାର୍ବନ କାର୍ବନ ଭିତରେ କେତେଟା ବନ୍ଧ? ଚାରିଟା ବନ୍ଧ। 11 ନମ୍ବର ଦେଲା କ'ଣ ନା 11 ନମ୍ବର ଦେଲା, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ କ'ଣ କ'ଣ ହେଇଥିବ? ଏଇଟା ପିଲେ 3, 2 ହେଲା। 12 ନମ୍ବର, ଜୈବ ଗ୍ୟାସ୍ ଓ CNGର ମୁଖ୍ୟ ଉପାଦାନ କିଏ? ଜାଣିଛ ସମସ୍ତେ, ମିଥେନ୍। 13 ନମ୍ବର, ପ୍ରୋପେନ୍ର ପରମାଣୁ ମାନେ ବସ୍ତୁତ୍ୱ କେତେ? କେତେ ପିଲେ? 44 you. 14 number ଦେଇଛି, ନିମ୍ନରେ ମଧ୍ୟରୁ କେଉଁଟି ଡୋବେରାଇନର୍ଙ୍କ ଏକ ଟ୍ରାୟଡ଼? ଡୋବେରାଇନର୍ଙ୍କ ଟ୍ରାୟଡ଼ ପିଲେ କିଏ? CaSRBA। 15 number, ନିମ୍ନରେ ସରି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ରେ ଅକ୍ସାଇଡ଼ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? ନା R2O3। 16 number, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ସୋଡ଼ିୟମର ଆକାର ସବୁଠାରୁ ବଡ଼। 17 ନମ୍ବର, ସରଳରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଓ ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କହନ୍ତି ବିକୀର୍ଣ୍ଣନ କହନ୍ତି। 18 ନମ୍ବର, ଗୋଟିଏ ଲେନ୍ସର ପାୱାର 2D ହେଲେ ଫୋକସ୍ କେତେ ହେବ? 50 ସେଣ୍ଟିମିଟର। 19 ନମ୍ବର ଦେଇଛି, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେମି ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? 10, ଏ ଅପସନ୍। ଏକ ohm, 1 ohm into 1 ampere equal to 1 volt. 21 number, ପାର୍ଶ୍ୱ ଚିତ୍ର ଦେଇଛି, ଏଇଟା ହେଉଛି ହିସାବ 2 1 by 2 1 by 1 plus 2 1 by 2 plus 2 3 3 by 2 by 2 by 3। 21 number ହେଲା। 22 ନମ୍ବର, ଖଣ୍ଡିଏ ତାରରେ ଏତିକି ଆମ୍ପିୟର ବିଦ୍ୟୁତ ସ୍ରୋତ 2 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ କେତେ ବାହାରିବ? ମୋଟ ବାହାରିବ ହେଉଛି 144 କୁଲମ ହେଲା। 23 ନମ୍ବର, ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କହନ୍ତି? ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। 14 ନମ୍ବର ସରି 24 ନମ୍ବର, ଦକ୍ଷିଣ ହସ୍ତ ବୁଢ଼ାଙ୍ଗୁଳି ନିୟମ ଅନୁଯାୟୀ ବୁଢ଼ାଙ୍ଗୁଳି କ'ଣ ସୂଚିତ କରେ? ବୁଢ଼ାଙ୍ଗୁଳି କ'ଣ କରେ, କ'ଣ ସୂଚିତ କରେ ତୁମେ କହୁନ? ବିଦ୍ୟୁତ ସ୍ରୋତର ଦିଗ। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ 25 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡ଼ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର ସବୁଠାରେ ସମାନ। 25 ନମ୍ବର ଡି। SCLକୁ ପିଲେ ଯିବା। SCL ପିଲାମାନେ ଦେଇଛି, ମଲାଙ୍ଗରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତୁମେ ଜାଣିଛ ମଲାଙ୍ଗ ହେଉଛି ଗୋଟେ ପରଜୀବୀୟ। 27 ନମ୍ବର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳିଥାଏ?
ଉଦ୍ଭିଦଜାତ ତେଲ। 28 ନମ୍ବର, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? କେଉଁଥିରୁ ବାହାରିଥାଏ ନା ଥାଇଲାକଏଡ଼ ଝିଲ୍ଲିରୁ ପିଲେ ବାହାରିଥାଏ। ହେଲା, ପରୀକ୍ଷା ଦର୍ପଣରେ ଭୁଲ ଦେଇଛି, କ୍ଲୋରୋଫିଲ୍ ଦେଇଛି, କିନ୍ତୁ ବହିରେ ଦେଇଛି ଥାଇଲାକଏଡ଼ରୁ ବାହାରିଥାଏ, ତାମାନେ ଥାଇଲାକଏଡ଼ ଝିଲ୍ଲିରୁ। 29 ନମ୍ବର, 29 ନମ୍ବର ପିଲେ ଦେଇଛି, ସରଳୀକୃତ ଖାଦ୍ୟର ଅଧିକାଂଶ ପୋଷଣ ଶରୀରର କେଉଁଠାରେ ହୋଇଥାଏ? ଶରୀରର କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। 30 ନମ୍ବର, ଗୋଟିଏ ATP ଅଣୁ ଭାଙ୍ଗି ATP ଓ PI ପାଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? 30.5। 31 ନମ୍ବର, 31 ନମ୍ବର ଦେଇଛି, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? ଇଷ୍ଟରେ। 32 ନମ୍ବର, ନିଶ୍ୱାସରେ ଉଦରୀୟ ମାଂସପେଶୀରେ କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀରେ ମାନେ ସରି ଏଇଟା ନୁହଁ, ବି ସଂକୋଚନ ଘଟେ। ହେଲା। 33 ନମ୍ବର, ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ନା ବୃଦ୍ଧି ପାଏ, ଜଳ ପରିବହନରେ ବୃଦ୍ଧି ପାଏ। ଉଚ୍ଛେଦନ ହାର କମିଲେ, ହାର ବଢ଼ିଲେ ଜଳ ପରିବହନ ବୃଦ୍ଧି ପାଏ। 33, 34, 34 ଦେଇଛି, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଥାଏ? ବି କୌଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। 35, ନୀଳ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ନା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି। 36, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? କାହା ଉପସ୍ଥିତିରେ ପିଲାମାନେ? ନା Ca++। 37 number ଦେଇଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେଣ୍ଟିମିଟର ଅଟେ? 5ରୁ 7 ସେଣ୍ଟିମିଟର। 37। 32, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ଗ୍ଲୋମେରୁଲସ୍। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ହୋଇଥାନ୍ତି? ନା ପରିପକ୍ୱ ଜାଇଲେମ୍। ମନେ ରଖିବ। 39 ନମ୍ବର। 40 ନମ୍ବର, ଉଦ୍ଭିଦ ଥିବା ବର୍ଣ୍ଣକଣିକାର ନାମ କ'ଣ? ଫାଇଟୋକ୍ରୋମ୍। ତାପରେ 41 ନମ୍ବର, 41 ନମ୍ବର ପିଲେ ଦେଇଛି, ଘ୍ରାଣ ପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? କେଉଁ ଭାଗରେ ଥାଏ? ଅଗ୍ର ମସ୍ତିଷ୍କ। ସ୍ନାୟୁକୋଷରେ କେତୋଟି ଏସିଟିଲ୍ କୋଲିନର କ୍ଷରଣ ହୁଏ? ନା ହେଉଛି ଆକ୍ସନର ଶେଷ ଭାଗରେ। କେଉଁଠାରୁ ଦେଇଯିବ? ଆକ୍ସନର ଶେଷ ଭାଗରୁ। 43, ବାଛୁରୀ ଗାଈ କ୍ଷୀରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? ଜାଣିଛ ପିଲେ କ'ଣ ଏଇଟା? ଅକ୍ସିଟୋସିନ୍। ଗୋଟିଏ ମାତୃକୋଷର ଗୁଣ ସଂଖ୍ୟା 10 ହେଲେ ସମବିଭାଜନ ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? କେତୋଟି ରହିବ ପିଲେ? ନା 20ଟି। 45 ନମ୍ବର, 45 ନମ୍ବର ଦେଇଛି, କେଉଁ ଉଦ୍ଭିଦରେ ଭୂ ନିମ୍ନସ୍ଥ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ ନାହିଁ? ଅମରିପୋଇ। ବାକି ସବୁଥିରୁ ସୃଷ୍ଟି ହୁଏ। 46, ଉଦ୍ଭିଦର କେଉଁ ଅଂଶଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? କେଉଁଟା ଫଳ ହୁଏ? ଡିମ୍ବାଶୟ। 47, କେଉଁଟି ପରିବାର ନିୟୋଜନ ପାଇଁ ବ୍ୟବହୃତ ଅସ୍ଥାୟୀ ପଦ୍ଧତି ନୁହେଁ? କେଉଁଟା? ଟ୍ୟୁବୋଟୋମି। 48 ନମ୍ବର, 48 ନମ୍ବର ଦେଇଛି, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ପରିସଂସ୍ଥାରେ ଅଣୁଜୀବ କ'ଣ କହନ୍ତି? ଅପଘଟକ କହନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟ ହୋଇପାରେ? ସଂଖ୍ୟା ପିରାମିଡ଼ ହେଲା। ସଂଖ୍ୟା ପିରାମିଡ଼ ହେଉଛି ଓଲଟ ଆଉ ସିଧା, ମାନେ ସଳଖ ହୋଇପାରେ। 50, କେଉଁମାନଙ୍କୁ ସ୍ୱପେଶୀ ବା ସ୍ୱଭୋଜୀ କୁହନ୍ତି? ସବୁଜ ଉଦ୍ଭିଦମାନଙ୍କୁ କହନ୍ତି ସ୍ୱଭୋଜୀ ବା ସ୍ୱପେଶୀ ବୋଲି କହନ୍ତି। ତାପରେ ସବଜେକ୍ଟିଭ ଅବଜେକ୍ଟିଭ ରହିଲା। ଅବଜେକ୍ଟିଭ ପିଲାମାନେ ତୁମକୁ ଯେଉଁଟା ଭଲ ଲାଗିବ କରିବ, ଦେଖିବ ଯେଉଁଟାରେ ଭଲ ମାର୍କ ଆସିପାରିବ ସେଇଟା କରିବ। ହେଲା, କୋଶ୍ଚିନ୍ ଦେଇଛି, ତାପ ଆଲୋକ ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ବିଘଟନ ପ୍ରତିକ୍ରିୟା। ଏଇଟା କଲେ ଭଲ ହେବ। ଆଗ ଲେଖିବ କ'ଣ ହେଉଛି, ତାପରେ ପ୍ରତ୍ୟେକର ଗୋଟେ ଯୋଡ଼େ ଗୋଟେ ଲେଖା ଏକ୍ଜାମ୍ପଲ୍ ଦେବ। ହେଲା, ଏକ୍ଜାମ୍ପଲ୍ ଦେବ, ତାକୁ ବର୍ଣ୍ଣନା କରିବ। ତିନିଟା ଏକ୍ଜାମ୍ପଲ୍ ତାପ ଆଲୋକ ବିଦ୍ୟୁତ ପାଇଁ 3 ମାର୍କ। ଧାତୁର ଭୌତିକ ଧର୍ମ ଗୁଡ଼ିକ ଲେଖିପାରିବ। ସଂରଚନାତ୍ମକ ଆଇସୋମର କ'ଣ, ଏହା କାହିଁକି ସୃଷ୍ଟି ହୁଏ? ବ୍ୟୁଟେନ୍ ସଂରଚନା। ଏଇଟା ପିଲା ଆଜି ମୁଁ ପେମେଣ୍ଟ ଗ୍ରୁପ୍ରେ ଆଜି ଦେଇଛି, ବ୍ୟୁଟେନ୍ର ସମସ୍ତଙ୍କର ସଂରଚନାତ୍ମକ ଆଇସୋମର କେମିତି ତିଆରି କରିବ, ବ୍ୟୁଟେନ୍, ପେଣ୍ଟେନ୍, ହେକ୍ସେନ୍, କେତେଟା ଶାଖା କେତେଟା ହେବେ। ତୁମେ ପେମେଣ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବ ଯଦି ଚାହିଁବ।
2 ନମ୍ବର ଦେଇଛି ବର୍ତ୍ତୁଳାକାର ଦର୍ପଣ ଲେଖିବ, ଓମ୍ସ ନିୟମ ଅଛି ଲେଖିପାରିବ। ଖ ନମ୍ବର ବିଦ୍ୟୁତ ଉପକରଣ ଗୁଡ଼ିକର ପଙ୍କ୍ତି ସଂଯୋଗରେ ଥିବା ତିନୋଟି ଅସୁବିଧା ଲେଖିବ। ଆଲୋକ ପ୍ରତିଫଳନ ନିୟମ ସୁଜାଟା ଏଇଟା। ତାପରେ ଖ ବିଭାଗରେ ପ୍ରାଣୀ ପୋଷଣ, ଉଦ୍ଭିଦ ପୋଷଣ ଇଜି ଅଛି। ନେଫ୍ରନର ବିଭିନ୍ନ ଅଂଶ ଚିତ୍ର କରିପାରିବ କିମ୍ବା ସ୍ନାୟୁକୋଷର ଚିତ୍ର କରିପାରିବ। ମାନୋମିଟର ଯନ୍ତ୍ର କ'ଣ, ଏହାକୁ କିପରି ପୋଷକ କ'ଣ, ଏହା ପ୍ରକାର ଭେଦ, ଏ ସବୁ ଇଜି ଅଛି, ଆରାମରେ କରିପାରିବ। So thank you, thank you.